ପ୍ରଥମ ପ୍ରେମର। Welcome to my YouTube channel Ratikanta Sasmita Khushi 3334। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି
ପ୍ରଥମ ପ୍ରେମର ପ୍ରଥମ ଚିଠି, ଭାବୁଛି ଅଳପ କାଟୁଛି ବେଶୀ, ଭାବୁଛି ଅଳପ କାଟୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ନୂଆ ସରକାର କାଟି ଦେଇଛି, ନୂଆ ସରକାର କାଟି ଦେଇଛି, ବସି ସେ ଭାବୁଛି ଚିନ୍ତାରେ ବେଶୀ। ନୂଆ ସରକାର ଯୋଜନା ଆଣିଛି, ନୂଆ ସରକାର ଯୋଜନା ଆଣିଛି, ବାଛି ବାଛି ସିଏ ବଡ଼କୁ କାଟିଛି, ବାଛି ବାଛି ସିଏ ବଡ଼କୁ କାଟିଛି, ଛୋଟ ଅଳପ ରଖିଛି, ଛୋଟ ଅଳପ ରଖିଛି। ଓଡ଼ିଶାବାସୀ ଏଠି ଚିନ୍ତା କରୁଛି। ପ୍ରଥମ ପ୍ରେମର ପ୍ରଥମ ଭେଟି, ପ୍ରଥମ ପ୍ରେମର ପ୍ରଥମ ଭେଟି, ଭାବୁଛି ଅଳପ କାଟୁଛି ବସି। ଚାରି ଚକିଆ ଯାନ ଅଛି, 7-8 ଏକର ଜମି ଅଛି, ଖୋଳା ବାଡ଼ି ବଡ଼ ସେ ଅଛି, ରେସନ ଚାଉଳ ଆଉ ସିଏ ନ ପାଉଛି, କାଟି ଦେଇଛି ସରକାର, କାଟି ଦେଇଛି।
ନ୍ୟୁଜ୍ ରେସନ କାର୍ଡ଼କୁ ନେଇ ଆସିଛି ନୂତନ ଖବର। ଖବର ଦେଖନ୍ତୁ, ପଢ଼ନ୍ତୁ, ନୂଆ ଖବର ଜାଣନ୍ତୁ। ଆଜିର ଓଡ଼ିଶା ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। କଟିଛି ବହୁ ବଡ଼ ବଡ଼ିଆଙ୍କର ରେସନ କାର୍ଡ଼। ଯାହାର ଅଛି କୋଠା, ଯାହାର ଅଛି ଫୋର୍ ହ୍ୱିଲର, ଯାହାର ଅଛି ମାଲିକିଆନି ଜମି, କଟିଛି ତାର ରେସନ୍ କାର୍ଡ଼। ଆଉ ଯିବାକୁ ପଡ଼ିବ ନାହିଁ ଡିଲର ପାଖକୁ, ଆଉ ଆଣିବାକୁ ପଡ଼ିବ ନାହିଁ ବସ୍ତା ବସ୍ତା ଚାଉଳ। କାଟିଛନ୍ତି ସରକାର, ପଠାଇଛନ୍ତି ଲିଷ୍ଟ। ସଜାଗ ହୁଅ ଚାକିରିଆମାନେ, ସଜାଗ ହୁଅ, ମିଳିବ ନାହିଁ ରେସନ ଚାଉଳ। ଥିବ ଯାହାର GST, ଥିବ ଯାହାର ଚାରିଚକିଆ, କଟିବ ତାର ରେସନ ଚାଉଳ। ପାଇବ କେବଳ ସେଇ ଉପଭୋକ୍ତା, କେବଳ ହେଇଥିବ ବିଧବା, ଥିବ ଚାଳ ଘର, ହେଇଥିବ 40%ରୁ ଅଧିକା ବିକଳାଙ୍ଗ, ପାଇବ ସେ ହିଁ କେବଳ ରେସନ ଚାଉଳ। ପାଇପାରିବ ନାହିଁ ଅନ୍ୟମାନେ, ପାଇପାରିବ ନାହିଁ ଆଉ ସେଇ ଟଙ୍କା, ପାଇବ ନାହିଁ ଆଉ ସେଇ ସ୍ୱାସ୍ଥ୍ୟର ସୁବିଧା। ତେଣୁ ଆପଣମାନଙ୍କ ପାଇଁ ହଜେଇ ଦେଲେ ସରକାର ନିଦ। ନେଇଛନ୍ତି ବଡ଼ ପଦକ୍ଷେପ, ଆହୁରି ନେବେ ପଦକ୍ଷେପ, ଆଗେଇଲା ପଦକ୍ଷେପ। ସେଥିପାଇଁ ସଜାଗ ହୁଅ ଓଡ଼ିଶାବାସୀ, ସଜାଗ ହୁଅ ସମସ୍ତେ। ପାଇବ ନାହିଁ ଆଉ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ, ପାଇବ ନାହିଁ ଆଉ ସେହି ଗହମ, ପାଇବ ନାହିଁ ଆଉ ସରକାରର ସେ ସୁବିଧା।